ତ ସାଙ୍ଗମାନେ, ଗତକାଲି ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ ପକାଇଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିରେ ଆପଣଙ୍କୁ କହିଥିଲି ଗୋଟେ ଆପ୍ଲିକେସନ୍ ଆସିଛି, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ପର୍ ରେଫରରେ ଆପଣଙ୍କୁ 200 ଟଙ୍କାଟା ମିଳିବ। ତ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ। ଆଜିର ଭିଡ଼ିଓରେ ତା ଉପରେ ମୁଁ ପୁରା ଆପଣଙ୍କୁ ଡିଟେଲ୍ ବତେଇବି, ଆପଣ କେମିତି ଡାଉନଲୋଡ଼ କରିକି ସାଇନ୍ ଅପ୍ କମ୍ପ୍ଲିଟ୍ କରିବେ, ତା ସହିତ KYC କେମିତି କମ୍ପ୍ଲିଟ୍ କରିବେ, ତା ସହିତ ପର୍ ରେଫରରେ ଆପଣଙ୍କୁ କେମିତି 200 ଟଙ୍କାଟା ମିଳିବ, ତାର ଏ ଠୁ ଜେଡ଼୍ ସବୁ କିଛି ଆପଣଙ୍କୁ କହିବି। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଦୁଇ ପଇସା ଇନକମ୍ କରିବା ପାଇଁ, ଗୋଟେ ଏକ୍ସଟ୍ରା ଇନକମ୍ କରିବା ପାଇଁ, ତାହେଲେ ଏଇ ଆପ୍ଲିକେସନ୍ ଆପଣ ବହୁତ ଭଲ ପଇସା ମଧ୍ୟ କମେଇ ପାରିବେ। ଆପଣ ପର୍ ରେଫରରେ 200 କମେଇ ପାରିବେ। ମାନେ ଆପଣ ଯାହାକୁ ରେଫର କରିବେ, ସେ ଯଦି ଆପଣଙ୍କ ଲିଙ୍କରୁ ଡାଉନଲୋଡ଼ କରିକି KYC complete କରିଦେଉଛି, ତାହେଲେ ଆପଣଙ୍କୁ 200 ଟଙ୍କାଟା ମିଳିବ। ଚିନ୍ତା କରନ୍ତୁ, ଯଦି ଆପଣ 10 ଜଣଙ୍କୁ ସେୟାର କରିଦିଅନ୍ତି, ତାହେଲେ ଆପଣଙ୍କୁ ଏଠି 2000 ଟଙ୍କାଟା ଇନକମ୍ ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଠି ଟଙ୍କାଟା ଆପଣଙ୍କର ଖର୍ଚ୍ଚ ହେବନି, ପୁରା ଫ୍ରିରେ ଆପଣ ଆକାଉଣ୍ଟ ବନେଇବେ। ତା ସହିତ ଯିଏ ଯାହାକୁ ବି ରେଫର କରିବେ, ସିଏ ବି ସେମ୍ ଟଙ୍କାଟେ ବି କେହି ବି ଏଠି ଇନଭେଷ୍ଟ କରିବାର ନାହିଁ। ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫେସବୁକ୍ରେ ଭିଡ଼ିଓ ବନାଉଛନ୍ତି, ଇନଷ୍ଟାରେ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ନିହାତି ଭାବରେ ପ୍ରଥମେ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିକି KYC complete କରନ୍ତୁ। ତାପରେ ଆପଣ ସମସ୍ତଙ୍କୁ ରେଫର କରିବେ। କାହିଁକିନା ଆପଣଙ୍କ ଅଣ୍ଡରରେ ତ ବହୁତ ସାରା ଲୋକ ଅଛନ୍ତି, ଯେଉଁ ଭିଡ଼ିଓ ଗୋଟେ ବନାଉଛନ୍ତି, ଆପଣଙ୍କ ଭିଡ଼ିଓକୁ ବହୁତ ସାରା ଲୋକ ଦେଖୁଛନ୍ତି। ତାଙ୍କ ଭିତରୁ ଯଦି 10-20 ଜଣ ଯଦି ଆପଣଙ୍କ କଥା ଶୁଣିକି ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି KYC complete କରିଦେଉଛନ୍ତି ନା, ତାହେଲେ ଚିନ୍ତା କରନ୍ତୁ, ଆପଣଙ୍କୁ ପର୍ ରେଫରରେ 200 ଟଙ୍କା ଲେଖା ମିଳିବ। ଯଦି 10 ଜଣ ଆପଣଙ୍କ କଥା ଶୁଣୁଛନ୍ତି, ତାହେଲେ 2000 ଟଙ୍କାଟା ଇନକମ୍ କରିଦେବେ। ଯଦି 20 ଜଣ ଶୁଣୁଛନ୍ତି, ତାହେଲେ 4000 ଟଙ୍କାଟା ଇନକମ୍ କରିଦେବେ। ମୁଁ ଆପଣଙ୍କୁ ଡିଟେଲ୍ ବତାଉଛି କେମିତି ଆପଣମାନେ କ'ଣ କେମିତି କ'ଣ କମ୍ପ୍ଲିଟ୍ କରିବେ।
ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ନିଜେ ଯେଉଁ KYC complete କରିବେ, ତା ପୂର୍ବରୁ ଗୋଟେ ଜିନିଷକୁ ଧ୍ୟାନ ଦେବେ। ପ୍ରଥମେ ଆପଣଙ୍କ ପାଖରେ ଗୋଟେ ପାନ୍ କାର୍ଡ଼ ଥିବା ଜରୁରୀ। ତା ସହିତ ଆପଣ ଫୋନ୍ପେ, ଗୁଗୁଲ୍ ପେ ଏସବୁ ଜିନିଷ ଚଲାଉଥିବା ଦରକାର। କାହିଁକିନା ଏଇ ଯେଉଁ ଟଙ୍କାଟା ଆପଣଙ୍କୁ ମିଳିବ, ଆପଣଙ୍କୁ ଫୋନ୍ପେର ଗିଫ୍ଟ କାର୍ଡ଼ ହିସାବରେ ମିଳିବ। ଏଇଟା ଡାଇରେକ୍ଟ ଆପଣଙ୍କୁ ଟଙ୍କା ମିଳିବନି, ଫୋନ୍ପେର ଗିଫ୍ଟ କାର୍ଡ଼ ହିସାବରେ ମିଳିବ। ଆଉ ଥରେ ଆପଣଙ୍କର ଆକାଉଣ୍ଟ ଓପନିଂ ସକ୍ସେସଫୁଲ୍ ହେଇଯାଉ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଦେଇଦେବି ଆପଣ କେମିତି ସେ ପଇସାଟା ୱିଡ୍ର କରିବେ। ଠିକ୍ ଅଛି? ତ ସେଇଟା ଗୋଟେ ଛୋଟ କଥା, କିଛି ଟେନସନ୍ ନେବାର ନାହିଁ। ପ୍ରଥମେ ଆପଣ ଆକାଉଣ୍ଟଟାକୁ ନିଜେ କ୍ରିଏଟ୍ କରନ୍ତୁ ବା KYC complete କରନ୍ତୁ। ତାପରେ ଆପଣ ଯାହାକୁ ରେଫର କରିବେ, ଯେତେବେଳେ ଆପଣଙ୍କୁ ଗିଫ୍ଟ କାର୍ଡ଼ ହିସାବରେ ଟଙ୍କାଟା ମିଳିବ, ତାକୁ କେମିତି ୱିଡ୍ର କରିକି ଟଙ୍କାଟା ଆଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ସେଇଟା ଆପଣଙ୍କୁ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି, ଏ ଭିଡ଼ିଓର ଟାଇଟଲ୍ ଉପରେ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡେସ୍କ୍ରିପସନ୍ ଓପନ୍ ହେଇଯିବ। ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଆପଣଙ୍କୁ ମିଳିବ। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବ କେଉଁଠିକି ନା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ କହିବ। ସେ ଆପ୍ଲିକେସନ୍ଟାକୁ ଆପଣ ଡାଉନଲୋଡ଼ କରିବେ। ଆପ୍ଲିକେସନ୍ଟା ବି ପ୍ଲେ ଷ୍ଟୋରରେ ଆଭେଲେବଲ୍ ରହୁଛି, କିନ୍ତୁ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିବେନି, ଏଇ ମୋ ରେଫରାଲ୍ ଲିଙ୍କରୁ ହିଁ ଡାଉନଲୋଡ଼ କରିବେ। ରେଫରାଲ୍ ଲିଙ୍କରୁ ଡାଉନଲୋଡ଼ କଲେ ଆପଣଙ୍କୁ ମଧ୍ୟ 200 ଟଙ୍କା ବାଲା ରେଫର ପ୍ରୋଗ୍ରାମ୍ ମଧ୍ୟ ଶୋ ହେବ। ଆପଣ ଯାହାକୁ ରେଫର କରିବେ, ଆପଣଙ୍କୁ ମଧ୍ୟ ଗୋଟେ ରେଫରରେ ଟଙ୍କା ମିଳିପାରିବ। ଏଇଟା ହେଉଛି ରେଫର ବାଇ ରେଫର ଚାଲିଛି, ବୁଝିପାରିଲେ ନା? ଡାଇରେକ୍ଟ ଡାଉନଲୋଡ଼ କଲେ କିଛି ଫାଇଦା ନାହିଁ। ବାସ୍, ସେଠି ଆପଣଙ୍କର ପ୍ରଥମେ ଡାଉନଲୋଡ଼ କରିକି ଓପନିଂ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ। ଯେଉଁ ମୋବାଇଲ୍ ନମ୍ବର ଆପଣ ଫୋନ୍ପେ ଚଲାଉଥିବେ, ସେଇ ନମ୍ବରଟି ଦେବେ, ଯେଉଁଟା ଆପଣଙ୍କର ଆଧାର ସହିତ ଲିଙ୍କ୍ ଥିବ। OTP ଆସିବ, ବାସ୍ OTP ଭରିଦେବେ। ତା ସହିତ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ଜିମେଲ୍ ID ଦେବା ପାଇଁ। ବାସ୍, ଆପଣଙ୍କର ଜିମେଲ୍ ID ଦେଇଦେବେ। ଜିମେଲ୍ ଆଇଡ଼ିକୁ ଗୋଟେ OTP ଆସିବ, OTP ଦେଇଦେବେ। ତାପରେ ପୁଣି ଏଠି ଲେଖା ହେଇଛି, ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବା ପାଇଁ। ବାସ୍, ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବେ। ଏଇ ଯେଉଁ ଫାଙ୍କା ବକ୍ସ ଅଛି, ଫାଙ୍କା ବକ୍ସରେ ଟିକ୍ କରିଦେଇକି ତାପରେ ଏଠି ଓକେ କରିଦେବେ ବା ସବମିଟ୍ କରିଦେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ କହିଛି ପ୍ରୋସିଡ଼୍ କରିବା ପାଇଁ, ଦେଖିବା ପାଇଁ ଆପଣଙ୍କର ଏଇଟା ଠିକ୍ ଅଛି କି ନାହିଁ, ପାନ୍ କାର୍ଡ଼ ନମ୍ବର ଠିକ୍ ଅଛି ତ। ଯଦି ଆପଣଙ୍କୁ ଲାଗିଲା ଠିକ୍, ତାପରେ ପୁଣି ଥରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ପୁଣି ଏଠି ଦେଖନ୍ତୁ ଲେଖା ହେଇଛି ପ୍ରୋସିଡ଼୍ ଟୁ ଡିଜି ଲକର୍। ଏଇଠି ଆପଣଙ୍କୁ ଡିଜି ଲକର୍ ସହିତ ପ୍ରୋସିଡ଼୍ କରିବା ପାଇଁ ପଡ଼ିବ। ବାସ୍, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କର ଆଧାର ନମ୍ବର ମାଗିଛି, ଆଧାର ନମ୍ବର ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଏଇ ଯେଉଁ ସାଇଡ଼୍ରେ କ୍ୟାପଚା କୋଡ଼୍ ଅଛି, ସେମ୍ ଟୁ ସେମ୍ ଡାହାଣ ପଟରେ ମଧ୍ୟ କ୍ୟାପଚା କୋଡ଼୍କୁ ଭରିକି ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରକୁ ମଧ୍ୟ ଗୋଟେ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଠି OTP ଆସିବ। ବାସ୍, OTP ଦେଇଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଗୋଟେ ସିକ୍ୟୁରିଟି ପିନ୍ ମାଗୁଛି, ଯେଉଁଟା ଆପଣଙ୍କର ଡିଜି ଲକର୍ ପିନ୍। ଆପଣଙ୍କ ମୋବାଇଲରେ ଗୋଟେ ଡିଜି ଲକର୍ ପାସୱାର୍ଡ଼ ଥାଏ। ସେ ଡିଜି ଲକର୍ର ପାସୱାର୍ଡ଼ ଯଦି ଆପଣଙ୍କର ମନେ ଅଛି, ତାହେଲେ ଏଇଠି ଆପଣଙ୍କୁ ଦେଇଦେବେ 6 ଟିକିଆ ଗୋଟେ ପାସୱାର୍ଡ଼। ଆଉ ଯଦି ଆପଣଙ୍କର ମନେ ନାହିଁ, ତାହେଲେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଫରଗେଟ୍ ସିକ୍ୟୁରିଟି ପିନ୍, ବାସ୍ ତା ଉପରେ ଥରୁଟିଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କର ମାଗିବ କ'ଣ? Date of birth. Date of birth ଦେଇକି ଗୋଟେ ନ୍ୟୁ ଗୋଟେ ପାସୱାର୍ଡ଼ ମଧ୍ୟ ଜେନେରେଟ୍ କରିପାରିବ। 1 ଟୁ 6 ପର୍ଯ୍ୟନ୍ତ ପକାଇଦେବେ, ନହେଲେ ଗୋଟେ 6 ଟିକିଆ ନମ୍ବର ଯୁଆଡ଼େ ହେଲେ ଗୋଟେ ପକାଇଦେବେ ମନେ ରହିଲା ଭଳିଆ। ତାକୁ ଆଣିକି ପୁଣି ଥରେ ଏଇଠି କଣ୍ଟିନ୍ୟୁ କରିକି ବାସ୍ ଡିଜି ଲକର୍ ପାସୱାର୍ଡ଼ ଗୋଟେ ଦେବେ। ଦେଲା ପରେ ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ପୁଣି ଆଲାଉ କରିବା ପାଇଁ କହିଛି, ବାସ୍ ଆଲାଉ କରିଦେବେ। ବାସ୍, ଆଲାଉ ପରେ ଏଇଭଳି ହିଁ ଗୋଟେ ଅପସନ୍ ଆସିବ, ଲେଖା ହେଇଥିବ ରିସିଭ୍ your document. ଆପଣଙ୍କର ଡକୁମେଣ୍ଟ ରିସିଭ୍ ହେଇଗଲା। ତାପରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ଆପଣ ଠିକ୍ ଠାକ୍ରେ କରିବେ। ଲେଖା ହେଇଛି ଆପଣଙ୍କର ଡିଟେଲ୍ ଦେବା ପାଇଁ, ଯେମିତିକି ଆପଣଙ୍କ ଫିମେଲ୍ କି ମେଲ୍, ଆପଣ ପୁରୁଷ କି ମହିଳା ତାକୁ ବାଛିବେ। ତାପରେ ଆପଣ ମ୍ୟାରେଜ୍ କରିଛନ୍ତି କି ସିଙ୍ଗିଲ୍ ଅଛି, ଏଟାକୁ ବାଛିବେ। ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ ଅକୁପେସନ୍, ଆପଣ ଏଠି କ'ଣ କରୁଛନ୍ତି, ଆପଣଙ୍କର ସେଲ୍ଫ ଏମ୍ପ୍ଲୟି ଅଛନ୍ତି କି ବିଜନେସ୍ କରୁଛନ୍ତି, ଏଠି ଆପଣ କିଛି ବି ଦେଇଦେଲେ ଚଳିବ। ସେଲ୍ଫ ଏମ୍ପ୍ଲୟି ଦେଇଦେବେ, ନହେଲେ ବିଜନେସ୍ ଦେଇଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଆପଣଙ୍କର ଫାଦରଙ୍କର ନାଁ ମଧ୍ୟ ଦେଇଦେବେ। ଦେଇଦେଲା ପରେ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କର ଇନକମ୍ ରେଞ୍ଜ ମାଗିଛି। ଇନକମ୍ ରେଞ୍ଜ ମାନେ 1 ଟୁ 5 ଲାଖ ଭିତରେ ପକାଇଦେବେ। ଟ୍ରେଡ଼ିଂ ଏକ୍ସପ୍ରେସ୍ ଏ ମାନେ ଏକ୍ସପିରିଏନ୍ସଟା ମାଗୁଛି, ଆପଣ ପକାଇଦେବେ ୱାନ୍ ଇୟର୍ ଭିତରେ, ଠିକ୍ ଅଛି। ତାପରେ ଏ ଦୁଇଟା ଏମିତି ହିଁ ରହିବ, ଯେମିତି ଏଠି ଦେଖାଉଛି ସ୍କ୍ରିନ୍ ଆଗରେ ସେମିତି ରଖିବେ। ରଖିଲା ପରେ ଆପଣଙ୍କର ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଥରେ କହିଛି ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପାଇଁ। ଏ ତିନିଟା ବକ୍ସ ଏମିତି ଟିକ୍ ହେଇକି ରହିବ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ନୋମିନି ଏଡ଼୍ କରିବା ପାଇଁ କହିଛି, ଏଇଟା ଅପସନାଲ୍ ଅଛି, ଆପଣ ନ ବି କରିପାରନ୍ତି। ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଏଇଠି ଦେଖେଇଛି ଫୋନ୍ପେ, ଗୁଗୁଲ୍ ପେ, ଏମିତି ଆପଣଙ୍କର ଦେଖେଇଛି। ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବା ପାଇଁ କହୁଛି, ମାନେ ଯେଉଁ ଆକାଉଣ୍ଟରେ ଆପଣ ଟଙ୍କାଟା ରିସିଭ୍ କରିବେ ସେଇଟା ତ ଆଡ଼୍ ହେବା ଦରକାର ନା, ତ ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ କହୁଛି। ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖେଇଛି। ଯଦି ଆପଣ ଫୋନ୍ପେ ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆକାଉଣ୍ଟ ବ୍ୟାଙ୍କରୁ ଟଙ୍କାଟେ ମାନେ କଟିବ, ଯେଉଁଟାକି ଆପଣଙ୍କର ଟ୍ରାକିଂ ପାଇଁ, ଆଉ ସେ ଟଙ୍କାଟା ମଧ୍ୟ ପରେ ଫେରି ଆସିବ, ଠିକ୍ ଅଛି। ଇଏ ବି ଗୋଟେ ଅପସନ୍ ଅଛି, ଆପଣ ଏଠି ଟଙ୍କାଟା ପେ କରିପାରିବେ ଫୋନ୍ପେ ଉପରେ କ୍ଲିକ୍ କରିକି, ପ୍ରୋସିଡ୍ ଉପରେ କ୍ଲିକ୍ କରିକି, ନହେଲେ ଆପଣ ମାନୁଆଲି ମଧ୍ୟ ଭରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code, ଆପଣଙ୍କର ଫୁଲ୍ ନେମ୍ ଡିଟେଲ୍ ଦେଇକି ମଧ୍ୟ ସେଠି ଆପଣ ଟଙ୍କାଟେ ଦେଇପାରିବେ, ଠିକ୍ ଅଛି। ଦୁଇଟା ଅପସନ୍ ଅଛି, ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଟା ଆପଣ କରିପାରିବେ, ଠିକ୍ ଅଛି। ତାପରେ ଯେଉଁ ଅପସନ୍ଟି ଆସିବ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ସେଲ୍ଫି ମାଗିବ, ଗୋଟେ ଲାଇଭ୍ ଫଟୋ ମାଗିବ। ବାସ୍ ଗୋଟେ କାନ୍ଥ କଡ଼ରେ ଛିଡ଼ା ହେଇକି, ମୁଣ୍ଡରେ କୌଣସି କ୍ୟାପ୍ ଦେବେନି କି କିଛି ବି ଦେବେନି, ଗ୍ଲାସ୍ ନାଇବେନି, ପୁରା ମୁଣ୍ଡ ଫାଙ୍କା କରିବେ। ଫାଙ୍କା କଲା ପରେ ଏମିତି ଓପନ୍ କ୍ୟାମେରା ଉପରେ କ୍ଲିକ୍ କରିବେ। ବାସ୍ ଗୋଟେ ଏମିତି କ୍ୟାମେରା ଓପନ୍ ହେଇଯିବ, ରାଉଣ୍ଡ ସର୍କଲ୍ ଆସିବ, ଗ୍ରୀନ୍ ସିଗ୍ନାଲ୍। ବାସ୍ ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ବାସ୍ ଆପଣଙ୍କର ଗୋଟେ ଫଟୋ ନେଇଯିବ, ଠିକ୍ ଅଛି। ତାପରେ ସବମିଟ୍ ଫଟୋ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କର ଗୋଟେ ସାଇନ୍ ମାଗୁଛି, ବାସ୍ ଏମିତି ଗାରେଇ ଦେବେ ହାତରେ, ଇ ସାଇନ୍। ତାପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ଏଇଠି ଯେମିତି ଅପସନ୍ ଅଛି ଇକ୍ୱିଟିସ୍, ବାସ୍ ତା ଉପରେ ଏମିତି ରହିବ। ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏମିତି ଆଡ଼୍ your E sign ଆସିବ। ତାପରେ ପ୍ରୋସିଡ୍ ଟୁ ଇ ସାଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଥରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ଏଇଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଅପସନ୍ ଆସିବ ଇ ସାଇନ୍, ଏଇ ଇ ସାଇନ୍ ଉପରେ କ୍ଲିକ୍ କରିବେ। ଇ ସାଇନ୍ କଣ୍ଟ୍ରାକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ ଲେଖା ହେଇଥିବ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ। ବାସ୍ ଆଧାର ନମ୍ବର ଦେଇଦେବେ, OTP ଆସିବ, OTP ଭରିଦେବେ। ତାପରେ ଏଠି ଫାଙ୍କା ବକ୍ସ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କର ସକ୍ସେସଫୁଲ୍ ହେଇଯିବ ବା ଆଧାର ନମ୍ବରକୁ ଯେଉଁ OTP ଆସିଲା ପରେ ଦେଇଦେଲା ପରେ ବାସ୍ ଆପଣଙ୍କର ଏଇଠି ଲେଖା ହେବ ପରଫର୍ମ ଇ ସାଇନ୍, ତା ଉପରେ ବାସ୍ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସକ୍ସେସ୍ ହେଇଗଲା। ଏଇଠି ଲେଖା ଆସିବ "Congratulation, your KYC is successful submitted." ଏଇଠି ଯେଉଁ ଅପସନ୍ଟା ଆସିବ, ଏଇଟା ଗୋଟେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇକି ମୋତେ ମୋ ବୋର୍ଡ଼ରେ ମଧ୍ୟ ସେଣ୍ଡ କରିବେ ଟେଲିଗ୍ରାମରେ, ଠିକ୍ ଅଛି। ଏଇଟା ଆସିଗଲା ପରେ ବାସ୍ ଆପଣଙ୍କର ଏଇଠି କାମ ଖତମ। ବାସ୍ ଏଇଠି ଆପଣଙ୍କର କାମ ସରିଗଲା। ଆପଣ କାଟିଦେବେ। କାଟିଦେଇକି ଡାଇରେକ୍ଟ ସେ ଆପ୍ଟାକୁ ଯାଇକି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ବାସ୍ ଗୋଟେ ସିକ୍ୟୁରିଟି ପିନ୍ ମାଗିବ ଗୋଟେ। ଆପଣ ଚାହିଁଲେ ବି ଗୋଟେ ସିକ୍ୟୁରିଟି ପିନ୍ ସେଠି ସେଟ୍ କରିପାରିବେ, 12343412, ଏମିତି ଯାହା ବି ଆପଣଙ୍କର ମନେ ରହିବ। ରଖିଲା ପରେ ବାସ୍ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନଟା ଶୋ ହେବ, ହେଲା। ଏଇଠି ଆପଣଙ୍କର ଲେଖିବ 2 ଦିନ ଭିତରେ ଲାଗିବ ଆପଣଙ୍କର KYC complete ହେବା ପାଇଁ ବା ଆକ୍ଟିଭେସନ୍ ହେବା ପାଇଁ ଆପଣଙ୍କର ଆକାଉଣ୍ଟଟା। ଯେତେବେଳେ ଆପଣଙ୍କର ଆକ୍ଟିଭେସନ୍ ହେଇଯିବ, ତାପରେ ଆପଣ ଦେଖିବେ ଏଇଠି ଗୋଟେ ଅପସନ୍ ଆପଣଙ୍କୁ ମିଳିବ, ସେୟାର ଅପସନ୍। ଆପଣ ୟା ଉପରେ କ୍ଲିକ୍ କରିବେ, ଯେଉଁ ଲୋଗୋ ଉପରେ କ୍ଲିକ୍ କରିବେ। ଏଇଠି ଲେଖା ହେଇ ଦେଖନ୍ତୁ, ପର୍ ରେଫରରେ ଆପଣଙ୍କୁ ₹200ଟା ମିଳିବ। ଯେତେବେଳେ ଆପଣଙ୍କ ଆକାଉଣ୍ଟ ଓପନିଂ ସକ୍ସେସଫୁଲ୍ ହେଇଯାଉଛି, ଆପଣ ଯାହାକୁ ବି ରେଫର୍ କରିବେ, ଆପଣଙ୍କର ଏଇ ପ୍ରୋସେସ୍ ଯେମିତି ଆପଣ କଲେ, ସିଏ ବି ଯଦି ସେଇଭଳି ପ୍ରୋସେସ୍ କରିଦେଉଛି, ତାହେଲେ ଆପଣଙ୍କୁ ₹200ଟା ମିଳିପାରିବ ପର୍ ରେଫରରେ, ବୁଝିପାରିଲେ ତ? ଇଏ ହେଉଛି A to Z ସବୁକିଛି ଆପଣଙ୍କୁ କହିଲି। ବାସ୍ ଆପଣ ଯାଆନ୍ତୁ, ଏବେ କାମ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ବୋର୍ଡ଼ରେ ଜଣାନ୍ତୁ।